ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା-ମିନତୀ ନାୟକ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଦିନେ ତ୍ରାହି ଭଞ୍ଜନ ବାନା କରୁଣା ସାଗର। ହଉ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ହରି ଅନନ୍ତ ନାଗ ଉପରେ ଯାର ଜଗନିତା। ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ହରି ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ମୋ ବାପା ମାନେ ଭାଇମାନେ ବସିଛନ୍ତି, ସୁନ୍ଦର ଭାବରେ ବିଷୟବସ୍ତୁଟି ଆରମ୍ଭ କରିବା, ଆଉ ଗୋଳମାଳ କରନି। ଏ ପିଲା ନୀରବତା ରଖି ବସ, ମୁଁ ନିଜେ ଦେବି ଡୁହା, ତମ ମାନଙ୍କର ଦେବା ଆବଶ୍ୟକ ନାହିଁ। ଏ ପୁଅ, ଗୋଟିଏ ପଦ ଲେଖିଲେ କବି। ଘର ହେଲା ତାଙ୍କର ଏ ବାପା, କୋଉଠି ଘର?
କୋଉଠି?
ନାମ ହେଲା ତାଙ୍କର କଣ?
କଣ?
ବାପା କଥାରେ କହନ୍ତି 18 ବାଟି ଜମି ଶେଷ, ବାଙ୍କା ପାଲାରେ ବେଶ। ଘର ହେଲା ତାଙ୍କର ଗୋଳବାଇରେ। ଗୋଳବାଇ ନିବାସୀ, ନାମ ହେଲା ବାଙ୍କା ଦାସ। ଏ ଧନ, ଗୋଟିଏ ପଦ ଲେଖିଲେ ମୋର ବାଙ୍କା ଦାସ। କଣ ବାପା ଲେଖିଲେ? କଣ ଭୁଲା ମନରେ, ଏ ଭୁଲା ମନରେ, ଏ ଭୁଲା ବୁଦ୍ଧି କି ତେଜ, ଭୁଲା ମନରେ ଭୁଲା ବୁଦ୍ଧି କି ତେଜ, ଭୁଲା ମନରେ। ଆରେ ଭୁଲା ସର ନନ୍ଦ ଦୁଲାଳର ପଦ, ଧନ ଉଲାସର ନନ୍ଦ ଦୁଲାଳର ପଦ, ଦୁଲାଳ। ଆରେ ଭୁଲା ଗୋଳା ମାଳା ଲମ୍ବାଇ ହେ ଭୁଲା ମନରେ ଭୁଲା ବୁଦ୍ଧି କି ତେଜ ଭୁଲା। ହଉ ମାଟି ହଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ହଉ ଭୋଲା ଭାବ ଲଗାଇଛ ଭାବ ବିନୋଦିଆ, ହଉ ଭାବ ବିନୋଦିଆ ହରି ନନ୍ଦ ଗୃହେ ଜାତ। ପ୍ରଭୁ ବୈଶୁତନେ ବହିଥିଲ ଗୋପ କନ୍ୟା ସୁତ, ହରି ରାଧାର ବଚନେ ହେଲ ଗୌର ଅବତାର। ଦିନେ ମହାମୂର୍ତ୍ତେ କାଳିଦାସ କରିଲେ ପ୍ରଚାର। ହଉ ମାଟି ହଟ ପିଞ୍ଜରା ଦିନେ ମାଟିରେ ମିଶିବ, ହଉ ସୁବର୍ଣ୍ଣର ଶୁଆ ଦେଖ ଶୂନ୍ୟ ଉଡ଼ିଯିବ। ହଉ ଜୟ ଜୟ ଜନନୀ ଲୋ ମା ଶାରଳା ଦେବୀ, ଆଜି ତୋ ଦୟାରୁ କିଞ୍ଚିତ ମା ଖେଳା କରୁଥିବି। ହଉ ତୁହି ମୋର ଜନନୀ ଲୋ, ମୁଁ ତୋହର ଝିଅ, ଆଜି ତୋ ବିଦ୍ୟା ଭଣ୍ଡାର ଘରୁ ତାବି ଖୋଲି ଦିଅ। ହଉ ଗୁରୁଦେବ ହେଉଛନ୍ତି ମୋ ଧନେଶ୍ୱର ବେହେରା, ଆଜି ତାହାଙ୍କରି ଦୟାରୁ ଯାହା ହେବ ଭଲା। କହିଲା ଯେଉଁ ଗୁରୁ ମୋର ସାରା ବେଙ୍ଗଲ ବିହାର, ବାପା ବୁଲି କରୁଥିଲେ ସେହି ପାଲା କାରବାର। ହଉ ସେହି ଗୁରୁଙ୍କର ଶିଷ୍ୟ ଆସିଅଛି ଧାଇଁ, ଏବେ ପଣ୍ଡିତଙ୍କ ଶୁଭାଶିଷ ମସ୍ତକ ନେବା ପାଇଁ। କହିଲା ଆଉ ଗୁରୁଦେବ ନିରଞ୍ଜନ ପାତ୍ର ମୋର, ଆଜି ତାଙ୍କ ପଦ ତଳେ ରହୁ ଏହି ଚିତ୍ତ ମୋର। ଏବେ ପଣ୍ଡିତ ମାନଙ୍କ ପଦେ କୋଟି ନିବେଦନ, ବାପା ପୀର ଦରବାରେ ଦେବ ହରି ବୋଲ ସନ। ହଉ ମା ମାଉସୀଙ୍କ ପଦେ ଝିଅ କଲା ଓଳି, ଆଜି ହରି ବୋଲ ସଙ୍ଗେ ମାଲ ଦିଅ ହୁଳ ହୁଳି। ଆଜି ହରି ବୋଲ ହୁଳ ହୁଳି ଏକ ସ୍ୱରେ ଦେବ, ଏହି ପୀର ଦରବାର ଗୋଟି ଉଛୁଳି ପଡ଼ିବ। କହିଲା ହରି ବୋଲ ହୁଳ ହୁଳି ଯେତେ ଦୂର ଯିବ, ଦିନେ ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ପଳାଇବ। ଆଉ ହରି ବୋଲ ହୁଳ ହୁଳି ଏକ ସ୍ୱରେ ଦେବ, ଆଜି ପ୍ରଭୁ ଦରବାର ଗୋଟି ଉଛୁଳି ପଡ଼ିବ। ଆଜି ହରି ବୋଲ ଆସିଲା ମୋ ହୁଳ ହୁଳି ନାହିଁ, ଏବେ କାହିଁ ପାଇଁ ମା ମାନେ ପଡ଼ିଲ ଘୁମାଇ। ବେନି କର ଧରି ଝିଅ କରେ ନିବେଦନ, ଆଜି ଏକ ବାର ଦିଅ ହରି ବୋଲ ହୁଳ ହୁଳି ସନ।
ହୁଅରେ।
ହଁ, ଚାଲ, ପାଲା ସଇଲା, ଆସ ସବୁ।
କଣ ପାଲା ସରିଲା କିରେ?
ହରିବୋଲ ହୁଳହୁଳି ଦେଲ।
ପାଲା ଆରମ୍ଭ ହଉଛି, ସରିଲା କହିଲା।
ଆରମ୍ଭ। ମୁଁ କହିଲି ହରିବୋଲ ହୁଳହୁଳି ଦେଲ ତ।
ଆରେ ପାଲା ଆରମ୍ଭ ମାତ୍ର, ସରିଲା କଣ?
ଆଉ ସାରେ, ଏଠି କଣ ଠିଆ ପାଲା ହବ?
ହେ, ଆରେ ଠିଆ ପାଲା ତମେ ଜାଣିପାରୁନ କି?
ଠିଆ ପାଲା ହବ ଏଠି? ନାଇଁ, ମୋ ଭାଇ ଫୋନ କଲା ଦିନ।
ରହ ଧନ କଲା ସରଜୁ ତଟିନୀ ତଟେ, ଆରେ ସରଜୁ ତଟିନୀ ତଟେ, ଏ ରାଜେ ରାଜପୁରୀ ହେ, ଆରେ ମୋହି ମହିଳାର ମଣି, ୟା ମୋହି ମହିଳାର
ମଣି
କଲା ସାକେତ ନଗରୀ ଭଲା ସାକେତ
ନଗରୀ ବୋଲା ସାକେତ ନଗରୀ। ଜାଣିଲୁ ସାରେ, ବାୟକ ଭାରି ହିଟିରେ ଅଛି।
କଣ ହେଲା?
ହଁ, ଆଉ ସେ କମ ବାଡଉଛି।
ଆରେ କଣ ହେଇଛି କିରେ? ଆରେ କଣ କମ ବାଡାଉଛୁ?
ହେ ବାୟକ ପୁଅ, ତମେ ତମ ଘରେ ଏମିତି ବାଡଉଛ? ଏ ଘରେ ତା ସ୍ତ୍ରୀ କି?
ହଇରେ ନିର୍ଲଜ, ଅଲାଜୁକ, କଲା ତା ସ୍ତ୍ରୀ କି ବାଡଉଛି।
ହଁ, କଣ ହେଲା? ଏ ଘରେ ତା ସ୍ତ୍ରୀ କି ବାଡେଇବା ଅଭ୍ୟାସ ଅଛି ବୋଲି ପାଲାରେ ପଇସା ଲୋଭରେ ବାଡଉଛି।
ନାଇଁ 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 ନାଇଁ, ବସ।
କଣ?
ଘରେ ସେ ଆଖେଡା ଘରେ ବାଡେଇଛନ୍ତି, ଅଭ୍ୟାସ ଅଛି, ତେଣୁକରି ମଞ୍ଚରେ ବାଡଉଛନ୍ତି।
ହଁ ହଁ, ଭୁଲ ହେଇଗଲା, ମୁଁ କହିଲି ଘରେ ବାଡଉଛି।
ହଉ ବସ।
ହଁ, ବାଡା ବାଡା, ତୁ ବାଡା ଯେ ମୁଁ ତାକୁ ଗୋଟେ ଅଭିଶାପ ସାରିଦେବି।
ପାଟି କରନା। କଣ ଅଭିଶାପ ଦବ?
ସିଏ ବାଡଉ, ତା ପଇସା ସବୁ ହାଡି ଖାଉ।
ଏ ପୁଅ, ଆରେ ବାୟକ ପୁଅ ପଇସା ସବୁ ହାଡି ଖାଇବ।
ହଁ, ଆମ ପଇସା ଆମ ପିଲା ଛୁଆ ଖାଆନ୍ତି।
ହଁ, ଆରେ କିଛିଟା ହାଡି ଖାଇବ ରେ, କାହିଁକି ନା ମୃଦଙ୍ଗ ସଜଡା ହବ କେମିତି?
ହଁ, ଆମେ କେତେ ଧାନ ସଜାଡୁଛୁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ସାଧୁ ସନ୍ଥ ସମାଜ, ମୋର ପ୍ରାଣ ପ୍ରେମୀ କାବ୍ୟଦର୍ଶୀ ବାପା ମାନେ, ଆଜ୍ଞା ଆପଣ ମାନଙ୍କ ନିକଟରେ ଆଜି ସୁନ୍ଦର ବିଷୟବସ୍ତୁଟେ ବାପା ଆଣିଛି।
ହଁ
କାହିଁକି ନା ଆସିବା ସମୟ ଠାରୁ ଶୁଣିବାକୁ ପାଇଛି ପ୍ରଭୁ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ଧନ ରାମଚନ୍ଦ୍ରଙ୍କର ଲୀଳା ଚାଲିବ ନାଇଁ କି?
ହଁ, ୟା ପରେ
ଏ ଧନ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଲୀଳା ଚାଲିବ। ତେଣୁ ମୋ ବାପା ମାନଙ୍କ ସମ୍ମୁଖରେ ଶ୍ରୀ ପ୍ରଭୁଙ୍କ ବିଷୟରେ ଗୋଟେ ସୁନ୍ଦର ବିଷୟ ଆଜ୍ଞା ଆଣିଛି, ଯାହାର ନାମ ହେଲା ରଘୁବଂଶ ମହାକାବ୍ୟ।
ସେଇ ଯା ହେଉ।
ଏ ବାପା, ରଘୁବଂଶ ହେଲା 19 ସ୍ୱର୍ଗ।
ହଁ
ଏ 19 ସ୍ୱର୍ଗ ମଧ୍ୟରୁ ଆଜି ତୃତୀୟ ସ୍ୱର୍ଗଟି ମୁଁ ଆପଣ ମାନଙ୍କ ନିକଟରେ ଆଜି ଉପସ୍ଥାପନା କରିବି। ଧନ
ହଁ, କଣ ହେଲା?
ଧନରେ ଆଜି ହେଇଛି କଣ?
ହଁ,
କଲା ସରଜୁ ତଟିନୀ ତଟେ ରାଜ୍ୟେ ରାଜ।
ରାଜପୁରୀ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ସାଧୁ ସନ୍ଥ ସମାଜ, ଆଜ୍ଞା ଲକ୍ଷ୍ୟ ଦେବେ। ହେ ପଣ୍ଡିତ, ଆପଣ ମାନଙ୍କ ନିକଟରେ ଆଜି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ସୁକଲ୍ୟାଣ ରହିଛି। କାହିଁକି ଆଜ୍ଞା ନା ଏତେ ବଡ ସଭାରେ ମୋ ବାପା ମାନେ ଆଜି ପ୍ରଭୁ ପ୍ରେମୀ, ପ୍ରଭୁ ଦର୍ଶନକାରୀ, ଆଜି ପ୍ରଭୁ ନାମକୁ ଶ୍ରବଣ କରୁଥିବାରୁ ଆଜି ଖୁସି ଲାଗୁଛି।
ଯା ହେଉ। ହଁ,
ସରଜୁ ନଦୀ ତଟରେ ବା ସରଜୁ ନଦୀ କୂଳରେ ଗୋଟେ ସୁନ୍ଦର ରାଜ୍ୟଟି ଅବସ୍ଥିତ ବାପା, ଯାହାର ନାମ ହେଲା ସାକେତ ନଗରୀ।
ସତରେ।
ବାପା, ସାକେତ ନଗରୀର ଅନ୍ୟ ନାମ ହେଲା ଅଯୋଧ୍ୟାପୁରୀ। ତେଣୁ ମୋ ଜ୍ଞାନୀ ମଣ୍ଡଳୀ, ଏଇଠି ବାପା ଦେଖିବା ଯେ ଯୋଉ ଅଯୋଧ୍ୟା କଟକ ଆଜି ଦେଖିବାକୁ କିଭଳିଆ।
ଦେଖିବା।
ଧନରେ କଥାରେ କହନ୍ତି, ଗାଁ ପରିମଳ ଧୋବା ତୁଠରୁ, ବନ୍ଧୁ ପରିମଳ ଅଧା ବାଟରୁ, ନାଇଁ କି?
ହଁ,
ତେଣୁ ରାଜ୍ୟଟିର ଶୋଭା ସୌନ୍ଦର୍ଯ୍ୟ ଦେଖିବାକୁ ଆଜି କିଭଳି ଲେଖିଲେ କେ ସେ ବାୟକ ରାଜ୍ୟଟି ଦେଖିବାକୁ କିଭଳି ଲେଖିଲେ କିଏ ନା ବାମଣ୍ଡାର ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ।
କିଭଳି ସେ? ହଁ, କିଭଳି ସେ? ହଁ,
ଏ କବି ହେଲା ବାମଣ୍ଡାର ରାଜା ସଚିଦାନନ୍ଦ ତ୍ରିଭୁବନ।
ହଁ, ତ୍ରିଭୁବନ ଦେବ।
କଣ ଲେଖିଲା ଆଜ୍ଞା?
ରାଜ୍ୟଟି ଦେଖିବାକୁ କି ଭଳିଆ? ପରାରେ ହୀରକ ମାଣିକ ଇଏ ସମଭା ବେଜହୁ ଇଏ ପ୍ରାସାଦ ନିର୍ମାଣ ହୋଇଛି। ଆରେ ପ୍ରାସାଦ ନିର୍ମାଣ ହୋଇଛି ଭୋଲା, ପ୍ରାସାଦ ନିର୍ମାଣ ହୋଇଛି। ରାତ୍ର ଦିବସକୁ ପବନ୍ତ ଜହିରେ ଉଦୟ ଭମକ ଅଛି କଳସ। ଆରେ ନୀଳମଣି ପୀତ ଅଛି କଳସ। ଆରେ ନୀଳମଣି ପୀତ କେତନ ଆଜି ଲୋକନେ ଆଭାସ ବିନା ମେଘ ଚିର ବିଦୁରେ କପନ ଅଛି କଳସ। ନୀଳମଣି ପୀତ। ନୀଳମଣି ପୀତ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।